କରୋନା ପରେ ଏବେ ଡେଙ୍ଗୁର ପ୍ରକୋପ ଦେଖାଦେଇଛି। ଦେଶର ସବୁ ରାଜ୍ୟରେ ଡେଙ୍ଗୁର ମାତ୍ରା ଅଧିକ ଥିବାବେଳେ ଉତ୍ତରପ୍ରଦେଶରେ ଏହାର ମାତ୍ରା ସର୍ବାଧିକ ରହିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ଓ ଭାଇରାଲ ଜ୍ୱରରେ 1500ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ରୀୟ ୟୁପି, ପଶ୍ଚିମ ୟୁପି ଓ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଡେଙ୍ଗୁରେ ଅଧିକ ପ୍ରଭାବିତ ହୋଇଛନ୍ତି। ଫିରୋଜାବାଦରେ ଏବେ ଯାଏ 61 ଜଣଙ୍କର ମୃତ୍ୟୁ ଘଟିଛି। 450ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ପ୍ରୟାଗରାଜରେ 97 ଜଣଙ୍କଠାରେ ଡେଙ୍ଗୁ ମାମଲା ଚିହ୍ନଟ ହୋଇଛି। ଆଗ୍ରା, ଗାଜିଆବାଦ ଓ ନଏଡାରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କରୋନା ପରେ ଏବେ ଡେଙ୍ଗୁର ପ୍ରକୋପ ଦେଖାଦେଇଛି। ଦେଶର ସବୁ ରାଜ୍ୟରେ ଡେଙ୍ଗୁର ମାତ୍ରା ଅଧିକ ଥିବାବେଳେ ଉତ୍ତରପ୍ରଦେଶରେ ଏହାର ମାତ୍ରା ସର୍ବାଧିକ ରହିଛି। ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ଓ ଭାଇରାଲ ଜ୍ୱରରେ 1500ରୁ ଅଧିକ ମାମଲା ଚିହ୍ନଟ ହୋଇଛି। କେନ୍ଦ୍ରୀୟ ୟୁପି, ପଶ୍ଚିମ ୟୁପି ଓ ବୁନ୍ଦେଲଖଣ୍ଡ ଅଞ୍ଚଳରେ ଡେଙ୍ଗୁରେ ଅଧିକ ପ୍ରଭାବିତ ହୋଇଛନ୍ତି। ଫିରୋଜାବାଦରେ ଏବେ ଯାଏ 61 ଜଣଙ୍କର ମୃତ୍ୟୁ ଘଟିଛି। 450ରୁ ଅଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ପ୍ରୟାଗରାଜରେ 97 ଜଣଙ୍କଠାରେ ଡେଙ୍ଗୁ ମାମଲା ଚିହ୍ନଟ ହୋଇଛି। ଆଗ୍ରା, ଗାଜିଆବାଦ ଓ ନଏଡାରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।